Devendra Kumar Kar, programme manager, skill development.
Sir, କ'ଣ କହିବେ, ଯେଉଁ ଆଜି ପ୍ରୋଗ୍ରାମ ହେଇଛି, ରୁରାଲ ସିଟିଜେନକୁ ଯେଉଁ ଟ୍ରେନିଂ ଦିଆଯାଇଛି ଗଭର୍ଣ୍ଣମେଣ୍ଟର ସ୍କିମ୍ ଉପରେ, ଏହା ଉପରେ କ'ଣ କହିବେ?
ଆଜିର ପ୍ରୋଗ୍ରାମ ଆମର ବ୍ଲକ ଲେବୁଲର ଅଫିସର ମାନେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ, ତା ସହିତ ଆମର ପିଓ ମାନେ, ICDS supervisor ସମସ୍ତେ ବ୍ଲକ ଲେବୁଲରୁ ଏଠି ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ TOT ଆୟୋଜନ କରାଯାଇଥିଲା। ସେ ସବୁ ଆଟେଣ୍ଡ କରିଛନ୍ତି। ଆଉ ତାଙ୍କୁ ଆମର ସିଟିଜେନ୍ ଚାର୍ଟର ଓ ପବ୍ଲିକ୍ ସର୍ଭିସ୍ ଡେଲିଭରି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମ ଆଜି ଏକଦିନିଆ ଆୟୋଜନ କରାଯାଇଛି। ଏଥିରେ ଆମର SIDରୁ, ଗ୍ରାମ ଉନ୍ନୟନ ପ୍ରତିଷ୍ଠାନ ରୁ ଦୀପକ କୁମାର ପାତ୍ର ଆଟେଣ୍ଡ କରିକି ସମସ୍ତ ଯେଉଁ ଯାହା ଯାହା ସୁବିଧା ସୁଯୋଗ ଅଛି, ଗ୍ରାମ ପଞ୍ଚାୟତରେ କେମିତି ଲୋକମାନେ ସୁବିଧା ପାଇପାରିବେ, ସେ ଉପରେ ଆଲୋଚନା ହୋଇଥିଲା।
ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମ ପଞ୍ଚାୟତ ସ୍ତରରେ ଆମର ଯେଉଁ ଅନଲାଇନ୍ ମାଧ୍ୟମରେ ସରକାରୀ ସୁବିଧା ପ୍ରଦାନ କରାଯାଉଛି, ତାକୁ କେମିତି ଆମେ ଷ୍ଟ୍ରିମଲାଇନ୍ କରିବା, ସେଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।